ଦୟା, ପ୍ରେମ ସହିତ ଅନେକ ହୃଦୟସ୍ପର୍ଶୀ ଭିଡ଼ିଓରେ ପରିପୂର୍ଣ୍ଣ ହେଉଛି ଇଣ୍ଟରନେଟ୍। କିଛି ଏମିତି ଦୃଶ୍ୟ ଅଛି, ଯାହା ମାନବିକତା ଉପରେ ଆମ ବିଶ୍ୱାସକୁ ଆହୁରି ସୁଦୃଢ଼ କରେ। ଜଣେ ମଣିଷ ହିସାବରେ ଅନ୍ୟକୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ସେମିତି ଏକ ଭିଡ଼ିଓ ଉପରେ ଏବେ ନଜର ପକାନ୍ତୁ। ଏହି ଦୃଶ୍ୟରେ ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଜଣେ ଡେଲିଭରି ବୟ ହ୍ୱିଲ୍ ଚେୟାରରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଡେଲିଭରି ବୟ ଯାଉଥିବା ସମୟରେ ହଠାତ୍ ରାସ୍ତାର ଅନ୍ୟ ପାର୍ଶ୍ୱରେ ଥିବା ସେ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଯେ ହ୍ୱିଲ୍ ଚେୟାରରେ ବସିଥିବା ଆପଣ ଦେଖିପାରୁଥିବେ। ଏମିତି ଦେଖିବା ପରେ ସେ ସେହି ସ୍ଥାନରେ ଅଟକି ଯାଉଛନ୍ତି। ଆଉ ପରେ ସେ ଦେଖିବାକୁ ପାଉଛନ୍ତି କି ସେଠି କିଛି ଉଠାଣି ଥିବା କାରଣରୁ ସମ୍ପୃକ୍ତ ବ୍ୟକ୍ତି ଜଣକ ଆଗକୁ ଯାଇପାରୁନାହାନ୍ତି। ଆଉ ତାପରେ ଡ୍ରାଇଭର ଜଣକ ଦୌଡ଼ି ଯାଇ ତାଙ୍କୁ ଉପରକୁ ଠେଲି ଉଠାଇ ଦେଉଛନ୍ତି ଆଉ କିଛି ବାଟ ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଛାଡ଼ି ଆସୁଛନ୍ତି ମଧ୍ୟ। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡ଼ିଓଟି ଜାପାନର ବୋଲି ଜଣାପଡ଼ିଛି। ଗାଡ଼ି ଅଟକାଇ ସମସ୍ୟାରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରି ବାସ୍ତବରେ ବେଶ ପ୍ରଶଂସା ସାଉଁଟିଛନ୍ତି ଏହି ଡେଲିଭରି ବୟ ଡ୍ରାଇଭର ଜଣକ। ଏହି ଦୃଶ୍ୟ ଦେଖିଲେ ଲାଗୁଛି, ସତରେ ବି କ'ଣ ଡ୍ରାଇଭରମାନେ ଏମିତି ବି ଥାନ୍ତି? ଆଜିର ଦୁନିଆରେ ଯେତେବେଳେ ଜଣେ ମଣିଷ ଠାରୁ କିଛି ଆଶା ରଖିବା ମୁସ୍କିଲ ହୋଇପଡୁଛି, ଏଠି କିନ୍ତୁ ଚିତ୍ର ପୁରା ଅଲଗା। ବର୍ତ୍ତମାନ ଏହି ଭିଡ଼ିଓ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଭାଇରାଲ ହେବାରେ ଲାଗିଛି। ଡ୍ରାଇଭରଙ୍କର ଏମିତି ମହାନତା ଦେଖି ୟୁଜର ତାଙ୍କୁ ସଲାମ ବି କରୁଛନ୍ତି। ଏଥିସହିତ ନିଜ ସହିତ ହୋଇଥିବା ଅନୁଭୂତିକୁ ମଧ୍ୟ ବାଣ୍ଟିଛନ୍ତି। Bureau report, Odisha Bhaskar.